ଡୋନବାସ ଉପରେ ଜୋରଦାର ଆକ୍ରମଣ। ଜେଲେନ୍ସ୍କି କହିଲେ, ଉଦ୍ଦେଶ୍ୟମୂଳକ ଭାବେ ନାଗରିକଙ୍କୁ ହତ୍ୟା କରୁଛି ରୁଷ। ପୁଟିନଙ୍କ ପରମାଣୁ ଧମକ ଉପରେ ପେଣ୍ଟାଗନର ନଜର। ଆଉ 6000 କୋଟିର ଅସ୍ତ୍ରଶସ୍ତ୍ର ଦେବ ଆମେରିକା। ପାଞ୍ଚ ରାଜ୍ୟରେ ବଢୁଛି ସଂକ୍ରମଣ। ହଟସ୍ପଟ ପାଲଟିଛି ଦିଲ୍ଲୀ, ୟୁପି, ହରିୟାଣା। ଏପଟେ ଚତୁର୍ଥ ଲହର ଭୟ। ବିଦେଶୀଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ 17% ନେଇଛନ୍ତି ପ୍ରିକସନ ଡୋଜ୍। ବହୁଚର୍ଚ୍ଚିତ ସୌମ୍ୟ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଅଢ଼େଇ ମାସ ପରେ ସୋନାଲି ଓ ମାଙ୍କ ନାଁରେ ଇନଫୋସିଟି ଥାନାରେ ମାମଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ନିଆଁରେ ସିଝୁଛି ସାରା ଓଡ଼ିଶା। ସୋନପୁରରେ ସର୍ବାଧିକ 44.4 ଡିଗ୍ରୀ ତାପମାତ୍ରା। 40 ଉପରେ 21 ଜିଲ୍ଲା ଜଳୁଛି। ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ। କାଲିଠୁ କାଳବୈଶାଖୀ ସମ୍ଭାବନା। ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 18 ରନ୍ରେ ହରାଇଲା ବେଙ୍ଗାଲୁରୁ। ଡୁପ୍ଲେସିସ୍ଙ୍କ ଦମଦାର କ୍ୟାପ୍ଟେନ୍ସି ଇନିଂସ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଆରସିବି। ଆଜି ଦିଲ୍ଲୀ ପଞ୍ଜାବ ମୁକାବିଲା।